ବିସ୍ଵସ୍ଥ ସୂତ୍ରରୁ ଖବର ପାଇ ବନ ବିଭାଗର ଚଢାଉ। ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ଚୋରା ଲୁହା ପଥର ବୋଝେଇ ଟ୍ରକ୍ ଜବତ ସହ ଡ୍ରାଇଭର ଗିରଫ। କେଉଁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ବଲାଣୀ ବସ୍ତି ପାଖ କାରୋ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତି ପ୍ରାୟ 8ଟା ସମୟରେ ବଡ଼ବିଲ ବନ ବିଭାଗ ସ୍କ୍ୱାଡ୍ ଅତର୍କିତ ଭାବେ ଚଢ଼ାଉ କରି JH 05 AG 0987 number ବିଶିଷ୍ଟ ଏକ ଚୋରା ଲୁହା ପଥର ବୋଝେଇ ଟ୍ରକ୍ ଜବତ କରିବା ସହ ଉକ୍ତ ଟ୍ରକ୍ ଡ୍ରାଇଭର ଜଗମୋହନ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଡ଼ବିଲ ବନ ବିଭାଗ ଗତକାଲି ବଲାଣୀ ବସ୍ତି ପାଖ କାରୋ ସଂରକ୍ଷିତ ଜଙ୍ଗଲରୁ ଲୁହା ପଥର ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ ଏବଂ ବଡ଼ବିଲ ବନ ବିଭାଗର ଏକ ସ୍କ୍ୱାଡ୍ ଟିମ୍ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ହେବା ଦେଖି ସମସ୍ତେ ଟ୍ରକ୍ ଛାଡ଼ି ସେହି ସ୍ଥାନରୁ ଖସି ପଳାଇ ଯାଇଥିଲେ। ହେଲେ ଉକ୍ତ ଟ୍ରକ୍ର ଡ୍ରାଇଭରକୁ ସ୍କ୍ୱାଡ୍ ଟିମ୍ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଚୋରା ଲୁହାପଥର ବୋଝେଇ ଟ୍ରକ୍କୁ ମଧ୍ୟ ଜବତ କରିବା ସହ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତ ସୂଚନା ଦେଇଛନ୍ତି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।